ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ସଦର ପୋଲିସ ଏକ ଏଟିଏମ୍ର ଚୋରକୁ ଅଟକ ରଖିଛି। 2 ଦିନ ତଳେ ଗୋପାଳ ସାଗର ନିକଟରେ ଥିବା ଏକ ଦୋକାନ ତାଲା ଭାଙ୍ଗି ସ୍ଥାନୀୟ ଅଞ୍ଚଳର ବିଶ୍ୱଜିତ ବେହେରା ନାମକ ଜଣେ ଯୁବକ 700 ଟଙ୍କା ଏବଂ 3ଟି ଏଟିଏମ୍ କାର୍ଡ ଲୁଟ୍ କରିନେଇଥିଲା। ଗତକାଲି ବିଶ୍ୱଜିତ ସ୍ଥାନୀୟ ଆଇଡିବିଆଇ ଏଟିଏମ୍ରୁ 3500 ଟଙ୍କା ଉଠାଇଥିବା ବେଳେ ଏଟିଏମ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ପରେ ଅଭିଯୋଗ ପାଇ ପୋଲିସ ବିଶ୍ୱଜିତକୁ ଅଟକ ରଖିଛି। ଏଟିଏମ୍ର ସିସିଟିଭି ଆଧାରରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୁହାଯାଏ ଦୁର୍ନୀତି ଏବଂ ଶୋଷଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ଆମେ ଏମିତି ଏକ ଘଟଣା ଆପଣଙ୍କ ନଜରକୁ ଆଣିବୁ, ଯେଉଁଠି 10 ଟଙ୍କାରୁ ଆରମ୍ଭ କରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। 4 କୋଟି 86 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ହୋଇଛି, ହେଲେ ଠିକ୍ 6 ମାସ ପରେ ପୁଣି ଥରେ ରାସ୍ତା କାମ ହୋଇଛି। ଖାଲି ଏତିକି ନୁହେଁ, ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ପାରିଶ୍ରମିକ ଦିଆଯାଉଛି। ମୟୁରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକରେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର।
ରାସ୍ତା କାମରେ ଟଙ୍କା ଚଳୁ, ସେତିକିରେ ଅଣ୍ଟିଲାନି ଯେ ଆଦିବାସୀ ଶ୍ରମିକଙ୍କ ମଜୁରୀକୁ ମଧ୍ୟ ହଡପ କରାଯାଉଛି। ମୟୂରଭଞ୍ଜର ଶୁଳିଆପଦା ବ୍ଲକରେ ଚାଲିଥିବା ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ 150 ଟଙ୍କା ପାରିଶ୍ରମିକ ଦିଆଯାଉଛି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 3 ମାସ ଧରି 150 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁସାରେ 220 ଟଙ୍କା ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଏଠାରେ ବ୍ୟତିକ୍ରମ କାହିଁକି? ନିରୀହ ଆଦିବାସୀ ଶ୍ରମିକଙ୍କର ଏଭଳି ଅଭିଯୋଗ ପରେ ସରକାରୀ କାମରେ ସାଧୁତା ନେଇ ଉଠିଛି ପ୍ରଶ୍ନ।
ଏଠି କେତେ ଦିନ କାମ କରୁଛନ୍ତି? କେତେ ଦିନ ହେଲାଣି?
3 ମାସ।
କେତେ ଟଙ୍କା ଏଠି ପାଉଛନ୍ତି?
150 ଟଙ୍କା।
କାହିଁ 150 ଟଙ୍କା ସେ ଦେଉଛନ୍ତି ଆପଣଙ୍କୁ?
150 ଟଙ୍କା ତ ଦିଆହେଉଛି।
150 ଟଙ୍କା ଲେଖା ଦଉଛି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଉ, ଆମେ ତ ଗରିବ ଲୋକ, ଆଉ ନାଇଁ ଖଟିଲେ କି ଆମେ ଖାଇବା କି? ଏମିତି କରି ଖାଇତେ ତ ହବ।
150 ଟଙ୍କା କାହିଁକି ଦିଅନ୍ତି?
150 ଟଙ୍କା।
150 ଟଙ୍କା କାହିଁକି ଦିଅନ୍ତି?
ଯାହା ଦେଲେ ସେଇ ଅନୁସାରେ ଦିଆଯାଏ। ଆଉ ହେଁ।
କ'ଣ ତାଙ୍କ ନାଁ? ତାଙ୍କ ନାଁ କ'ଣ? ସୁପରଭାଇଜର ନାଁ କ'ଣ?
ଅଶୋକ ବାବୁ।
ଅଶୋକ ବାବୁ ଆପଣଙ୍କୁ ଦିଅନ୍ତି? ଆପଣ ତାଙ୍କ ଲୋକମାନଙ୍କୁ ଦିଅନ୍ତି?
ହଁ।
ଏପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଜେଇ। ସରକାରୀ ଯୋଜନାରେ ନିର୍ମିତ ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ 6 ମାସ ନ ପୂରୁଣୁ କଣ୍ଟି ସାହିରୁ ବଡ଼ନଛଡ଼ା ରାସ୍ତା କିପରି ଖରାପ ହେଲା, ତାହାର ଉତ୍ତର କାହା ପାଖରେ ନାହିଁ। ଗୋଟିଏ ପଟେ ପିସି କାରବାର ରୋକିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଏଭଳି ଅନିୟମିତତା ଏବଂ ଠକାମି କଣ ପ୍ରମାଣ କରୁଛି, ତାହା ସହଜରେ ଅନୁମାନ କରାଯାଇପାରେ।
ଯିଏ ପଦେ କିଛି କହିବ ଏଇ ଲେବର ଭିତରୁ, ତାକୁ କ୍ୟାନସେଲ, ତୋର ବେଶୀ ପଇସା ହେଇଗଲା, ତୁ ପଳା, ଆଉ କାମ ଦରକାର ନାହିଁ ତୋର। ଆଉ ଗରିବ ଲୋକ ଏମିତି କଣ୍ଟ୍ରାକ୍ଟର ଯେମିତି କହିବ, ତାଙ୍କର ଦଲାଲ ଯେମିତି କହିବେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରେଟ୍ 220 ଟଙ୍କା ଅଛି। 8 ଘଣ୍ଟା ପରିଶ୍ରମ କଲେ 220 ଟଙ୍କା ମଜୁରୀ ଦେବା କଥା। ତେଣୁ ସେମାନେ ଯେଉଁ ହିସାବରେ ପରିଶ୍ରମ କରୁଥିବେ, 8 ଘଣ୍ଟା କରିଥିଲେ 220 ଟଙ୍କା ପାଇବେ।
ତାମାନେ 150 ଟଙ୍କା କ'ଣ ପାଇଁ ଦିଆଯାଉଛି?
ନା, ସେୟା ମୋ ନଲେଜକୁ ଆସିନାହିଁ, ମୋତେ ବି କେହି କହିନାହାନ୍ତି। ମୋର ନଲେଜକୁ ଆସିଲେ ମୁଁ ସେଇଟା ଇନକ୍ୱାରି କରିବି।
ସରକାରୀ ଟଙ୍କାକୁ ଚଳୁ କରିବା ସରକାରୀ ବାବୁଙ୍କର ପୁରୁଣା ଅଭ୍ୟାସ। ହେଲେ ଶ୍ରମିକଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟ ଦେଇ କାମ କରାଇବା ଅମାନବିକତାର ଏକ ନଗ୍ନ ଚିତ୍ର। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଧାରା 377 ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ଶୁଣାଣି କରାଯିବ। ଏନେଇ ଜବାବ ରଖିବା ଲାଗି ଅଧିକ ସମୟ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଏଥିସହ କୌଣସି ପ୍ରକାରର ଏହି ଶୁଣାଣିକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି। ଦେଶର ଉତ୍ତର ପୂର୍ବାଞ୍ଚଳରେ କର୍ତ୍ତବ୍ୟରତ ଜମ୍ମୁ କାଶ୍ମୀରର ଜଣେ ଆଇପିଏସ୍ ଅଫିସର, ଯିଏ ଦେଶ ତଥା ଦେଶବାସୀଙ୍କର ସୁରକ୍ଷା ପାଇଁ ସର୍ବଦା ସଜାଗ, କିନ୍ତୁ ତାଙ୍କୁ ଲାଗିଛି ଗୋଟିଏ ବଡ଼ ଝଟକା। ତାଙ୍କୁ ଏ ଝଟକା କୌଣସି ଅପରାଧୀ ଦେଇନାହାନ୍ତି, ବରଂ ଦେଇଛନ୍ତି ତାଙ୍କର ନିଜ ଭାଇ, ଯିଏ ଧରି ନେଇଛନ୍ତି ଆତଙ୍କବାଦୀଙ୍କର ହାତ। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦିନରେ ସାମିଲ ହେଲେ ଆତଙ୍କ ରାସ୍ତାରେ ଚାଲିବାକୁ ଆରମ୍ଭ କରିଛି ଆଇପିଏସ୍ ଅଫିସରଙ୍କ ଭାଇ ବୁରହାନ ସାନି।
ବୁରହାନ ସାନି ଅର୍ଥାତ୍ ବୁରହାନ ଦ୍ୱିତୀୟ। ମେ ମାସରୁ ନିଖୋଜ ଥିବା ଜମ୍ମୁ କାଶ୍ମୀର ସୋପିଆର ବାସିନ୍ଦା ସମସୁଲ ହକ୍ ମେଙ୍ଗନୁକୁ ଆତଙ୍କବାଦ ଦୁନିଆରେ ମିଳିଛି ଏଇ ନାଁ। ହାତରେ AK-47 ଧରି ସମସୁଲ ହକ୍ ମେଙ୍ଗନୁର ଏ ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଜାରି କଲା ହିଜବୁଲ ମୁଜାହିଦ୍ଦିନ, ସେତେବେଳେ ଏ ଖବର ପକ୍କା ହୋଇଗଲା, ଯାହାକୁ ନେଇ ଗତ କିଛି ଦିନ ହେଲା କରାଯାଉଥିଲା ଆଶଙ୍କା। ସମସୁଲ ହକ୍ ହେଙ୍ଗନୁଙ୍କ ଭାଇ ଆଇପିଏସ୍ ଅଫିସର, ଆଉ ଏବେ ସେ ନର୍ଥ ଇଷ୍ଟରେ କାମ କରୁଛନ୍ତି। ସମସୁଲର ଭାଇଙ୍କ ଦେଶଭକ୍ତି ଫଳରେ ପ୍ରଥମେ ତ ସମସୁଲର ଆତଙ୍କବାଦୀ ହେବା ଖବର ଉପରେ ବିଶ୍ୱାସ ହେଉନଥିଲା, କିନ୍ତୁ ଏ ଫଟୋ ସବୁକିଛି ସ୍ପଷ୍ଟ କରିଦେଇଛି। ସମସୁଲ ହକ୍ ମେଗ୍ନୁ ଜମ୍ମୁ କାଶ୍ମୀର ସୋପିଆ ଜିଲ୍ଲାର ବାସିନ୍ଦା। ସମସୁଲ ହକ୍ କାଶ୍ମୀର ବିଶ୍ୱବିଦ୍ୟାଳୟରେ ପଢୁଥିଲା, ୟୁନାନୀ ମେଡିସିନ ଆଣ୍ଡ ସର୍ଜରୀର ଛାତ୍ର ଥିଲା। ପ୍ରଥମେ ମେ 25 ତାରିଖରେ ସେ ଆତଙ୍କବାଦୀ ହୋଇଥିବା ଖବର ଆସିଥିଲା। ସମସୁଲ ହକ୍ ମେଗ୍ନୁ ପ୍ରଥମ ନୁହେଁ ଯିଏ ଉଚ୍ଚଶିକ୍ଷିତ ହେବା ସତ୍ତ୍ୱେ ଆତଙ୍କବାଦ ଦୁନିଆରେ ପାଦ ରଖିଲା। ଏହା ପୂର୍ବରୁ ତା ଭଳି ଅନେକ ଲୋକ ହିଜବୁଲ ଓ ଇଣ୍ଡିଆନ ମୁଜାହିଦ୍ଦିନର ଆତଙ୍କବାଦୀ ହୋଇସାରିଛନ୍ତି। ଯଦିଓ ଏମାନଙ୍କୁ ନିପାତ କରିବାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଛି ଅପରେସନ ଅଲ୍ ଆଉଟ୍, ଯାହାର ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ଦେଖାଯାଇଥିଲା ମୃତ୍ୟୁର ବାଟ। ଆଉ ଏବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଆଜି ସକାଳେ କୁପୱାଡ଼ାରେ ଜଣେ ଆତଙ୍କବାଦୀକୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। Bureau report, News 18 Odia.